ଲାଞ୍ଚୁଆ ଡାକ୍ତର ସୁଦର୍ଶନ ବେହେରା ଗିରଫ। ବଲାଙ୍ଗୀର ଆୟୁର୍ବେଦ କଲେଜ ଅଧ୍ୟକ୍ଷ ସୁଦର୍ଶନ ଚଢ଼ାଉ ପରେ ଗିରଫ କଲା ଭିଜିଲାନ୍ସ ଟିମ୍। ସୁଦର୍ଶନଙ୍କର 28ଟି ପ୍ଲଟ୍, 250 ଗ୍ରାମ ସୁନା ଗହଣା ଥିବା ସୂଚନା ମିଳିଛି ଏବଂ ଏ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଲାଞ୍ଚୁଆ ଡାକ୍ତର ସୁଦର୍ଶନ ବେହେରାଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଆୟୁର୍ବେଦ କଲେଜର ଅଧ୍ୟକ୍ଷ ସୁଦର୍ଶନ ବେହେରା, ଚଢ଼ାଉ ପରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସୁଦର୍ଶନଙ୍କର 28ଟି ପ୍ଲଟ୍ ଏବଂ 250 ଗ୍ରାମ ସୁନା ଗହଣା ଜବତ ହୋଇଛି, ଏ ସୂଚନା ଦେଇଛନ୍ତି ଭିଜିଲାନ୍ସର ନିର୍ଦ୍ଦେଶକ। ଏବଂ ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଗତକାଲି ରେଡ୍ ମରା ହୋଇଥିଲା ଏବଂ ରେଡ୍ ସମୟରେ ସବୁ କଥା ସାମ୍ନାକୁ ଆସିଛି। ସୁଦର୍ଶନଙ୍କର 28ଟି ପ୍ଲଟ୍ ରହିଛି ଏବଂ 250 ଗ୍ରାମ ସୁନା ଅଳଙ୍କାର ରହିଥିବା ସୂଚନା ଆସିଛି ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ଏ ସୂଚନା ଦେଇଛନ୍ତି। ଇଏ ହେଉଛନ୍ତି ସେଇ ଲାଞ୍ଚୁଆ ଡାକ୍ତର ସୁଦର୍ଶନ ବେହେରା, ଯାହାଙ୍କୁ ଗିରଫ କରିଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଗିରଫ କରିଛି। ବଲାଙ୍ଗୀର ଆୟୁର୍ବେଦ କଲେଜର ଅଧ୍ୟକ୍ଷ ହେଉଛନ୍ତି ସୁଦର୍ଶନ ବେହେରା। ଚଢ଼ାଉ ପରେ ତାଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ନିରଦ, ସୁଦର୍ଶନକୁ ତ ଗିରଫ କରାଯାଇଛି, କିନ୍ତୁ ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ଦିନର ଘଟଣା ନୁହେଁ, ଇଏ ଅନେକ ଦିନ ହେଲା ଏଭଳି କାଣ୍ଡ କରି ଆସୁଛନ୍ତି।
ଅନେକ ଦିନ ହେଲା ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା। ଗତ କାଲି ସକାଳ ଭୋର 5ଟାରୁ ତାଙ୍କର 6ଟି ସ୍ଥାନରେ ଚଢାଉ କରାଯାଇଥିଲା। 6ଟି ସ୍ଥାନରେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ 3ଟି, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, 50 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ ଏବଂ ଯୋଉ ପୋଷ୍ଟାଲ ଓ ଇନ୍ସୁରାନ୍ସରେ ଅନେକ ଅର୍ଥ ଡିପୋଜିଟ ରହିଛି। ଏହା ସହିତ ପ୍ରାୟ ଭୁବନେଶ୍ୱର ଏବଂ ପୁରୀ ଜିଲ୍ଲାରେ 28ଟି ନାମୀ ମାନେ ବହୁ ଦାମୀ ପ୍ଲଟ ତାଙ୍କର ଜବତ କରାଯାଇଥିଲା। ତା ସହିତ ଦାମୀ ଗାଡି 3ଟି ଜବତ କରାଯାଇଛି। ଏ ସବୁକୁ ଯଦି ଦେଖିବା ତାହେଲେ ପ୍ରାୟ 2ରୁ 3 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଜବତ ଠାବ କରାଯାଇଛି। ଏ ସମ୍ପତ୍ତି ସିଏ ଚାକିରି ଜୀବନ ଭିତରେ କେମିତି ଠୁଳ କଲେ, କେଉଁଠୁ ଟଙ୍କା ଆଣୁଥିଲେ, ଯାହା ଜଣା ପଡୁଛି ଯେତେବେଳେ ଯୋଉ ରହିଥିଲା ଛାତ୍ରଛାତ୍ରୀ ମାନେ କଲେଜରେ ଆଡମିସନ ନଉଥିଲେ, ସେଇ ସମୟରେ ଇଏ ବହୁ ଅର୍ଥ ହେରଫେର କରୁଥିଲେ ବୋଲି ଯାହା ଭିଜିଲାନ୍ସ ପାଖରେ ସୂଚନା ଥିଲା। ଏବଂ ସେଇ ସୂଚନାକୁ ଆଧାର କରି ଯେତେବେଳେ ଆଜି ପ୍ରିନ୍ସିପାଲ ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। କୋର୍ଟରୁ ତାଙ୍କୁ ଜେଲ ହାଜତକୁ ପଠାଇ ଦିଆଯିବ ବୋଲି ଯାହା ସୂଚନା ମିଳିଛି। ସୂର୍ଯ୍ୟ,
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଥିଲେ, ଯେ ଆମକୁ କହୁଥିଲେ ଯେ ଲାଞ୍ଚୁଆ ଡାକ୍ତର ସୁଦର୍ଶନ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍।